ଜୀବନ ଠାରୁ ବି ବେଶୀ।
ମୁଁ କିନ୍ତୁ ତମକୁ ଜମାରୁ ଭଲ ପାଏନି। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ଭିଲେନ।
ବାଲ୍ମୀକି, ତମେ ଏମିତି କଣ ସବୁ କହିଯାଉଛ?
ସତ କଥାଟା ହେଲା, ମୁଁ ଗୋଟାଏ ପ୍ଲେ ବୟ। ସୁନ୍ଦରୀ ଝିଅମାନଙ୍କ ସର୍ବସ୍ୱ ଲୁଟି ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ ଭଲ ପାଏ।
ତାମାନେ?
ପ୍ରେମ ମୋ ପାଇଁ ଗୋଟେ ଅଦିନିଆ ଦୀପାବଳି। ସେ ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ ଭଲ ପାଏ।
ମୁଁ କିନ୍ତୁ ମୋ ଜୀବନ ଠାରୁ ଅଧିକା ତମକୁ ଭଲ ପାଏ।
ଆରେ, ସେମାନେ ବି ମତେ ଭଲ ପାଉଥିଲେ, ହେଲେ ମୋ ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲେ। କାହାକୁ ଏ ହୋଟେଲର ତିନି ତାଲା ଛାତ ଉପରୁ ତଳକୁ ଠେଲି ଦେଇଛି ତ କାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ ସାତଟା ଝିଅଙ୍କୁ ମର୍ଡର ବି କରିଛି। ଆରେ, ଖାଲି ମର୍ଡର କରିନି, ସେମାନଙ୍କ ଫଟୋରେ ଫୁଲମାଳ ଦେଇ ତାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ବି ଜଣେଇ ଦେଇଛି। ଦେଖିବ, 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖିବ। ଆସ, ଆସ। ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ତାଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ଓ ପ୍ରେମିକ, ମୁଁ ପ୍ରତାରକ, ମୁଁ ଗୋଟାଏ ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କ ସର୍ବସ୍ୱ ଲୁଟି ସାରିବା ପରେ ସେମାନଙ୍କୁ ଏମିତି କିଲବିଲ କରିବା ପାଇଁ ମୁଁ ଖୁବ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜି ତ ମୁଁ ତମକୁ ଘୃଣା କରୁଛି। ମୋ I love you ଟା I hate you ରେ ବଦଳି ଯାଇଛି। ଭୁଲ ତ ମୁଁ କରିସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବାଣିଜ ମୋର। ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ବେ। ଏଇ ଘର ଭିତରେ ମୋ ଫାଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି। ସେ ବି ଦିନେ ତୋରି ପରି କହୁଥିଲା, "ପ୍ଲିଜ ବାଲ୍ମୀକି, ପ୍ଲିଜ, ତମେ ମତେ ଛାଡ଼ି ଦିଅ।" ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରାଇ ଫ୍ରିଜ ଭିତରେ ରଖିଦେଇଥିଲି। ସେଇ ଫ୍ରିଜରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କାଢି ବ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରୁବି ଏଠି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ଓୟୋ ହୋଟେଲର ତିନି ତାଲା ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି। ସୁନ୍ଦରୀ ଝିଅମାନଙ୍କୁ ଏମିତି କେଲବିଲ କେଲବିଲ କରିପାରିବା ପାଇଁ ମୁଁ ଖୁବ ଭଲ ପାଏ।
ତାହେଲେ ମତେ ବି ଜୀବନରୁ ମାରିଦିଅ, ତା ନହେଲେ ଛୁରୀରେ କାଟି 17 ପିସ୍ କରିଦିଅ ମତେ।
ଏ ତତେ ମାରିବାର ହେଇଥିଲେ ମ୍ୟାରେଜ କାହିଁକି କରିଥାନ୍ତି ବେ? ଆମ ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତତେ ଲଭ୍ ମ୍ୟାରେଜ କରିଛି।
ଆଉ ସେ କଥା ବି କହିଛନ୍ତି, ତତେ ମୁଁ ଯେତେ କଷ୍ଟ ଦେବି, ସେ ମତେ ସେତେ ଅଧିକା ଟଙ୍କା ଦେବେ।
କିଏ ସେ? ମୁଁ ପଚାରୁଛି ପରା, କିଏ ସେ?
ମୁଁ ସେଇ ସତ୍ୟଜିତ ମହାପାତ୍ର।